ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବାର। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲାନ ଗୁରୁବାର, ମାଙ୍କର ବାର ଆଉ ବାବାଙ୍କର ବାର ଯେନ୍ତାକି କହେସି। ଆଜି ଗୁରୁବାର ଯେ ମୁଣ୍ଡ ଟିକେ ନାଇଁ ଛଡ଼ାଲି, ସାମ୍ପୁ ନାଇଁ କରେ, ବହୁତ ମଇଳା ହେଇଯାଇଛେ। କାଲି ଆଡ଼େ ଦେଖମା ଛଡ଼ାମି। ଆଉ ସମସ୍ତେ ଭଲ ଅଛନ୍। କାଲି ଛୋଟିଆ ସେଲିବ୍ରେସନଟେ ହେଲା। ଆଉ କାଲି ଆମର ରିତ ବାବୁ ଆଇଲା, କୁନୁ ଗୋଲୁ ମୋଲୁ। ଆଜି ଭିଡ଼ିଓ ଯେନ୍ଟା ଛାଡ଼ବି ସେଥିରେ ଆପଣମାନେ ଆଗ ଦେଖି ସାରିଥିବେ ନ। କାଲି ରାତିରେ ପହଞ୍ଚିଲେ, 9, 9:30 ହେଇଗଲା ପହଞ୍ଚୁ ପହଞ୍ଚୁ। ଫେର୍ ବି ଜଲ୍ଦି ପହଞ୍ଚିଲା, ଟ୍ରେନ୍ଟା କାକେ ଲେଟ୍ ହେସି। ଆଉ କାଲି ବହୁତ ଜଲ୍ଦି ପହଞ୍ଚିଗଲେ, ଠିକ୍ ଟାଇମ୍କେ ପହଞ୍ଚିଲେ। ବୋଲେ ଠିକ୍ ଟାଇମ୍ରେ ବୋଧେ ଆଇଲା, ଏନ୍ତା ଲେଟ୍ ନାଇଁ ହେଇ ତ, ହେଥିର୍ଲାଗି ଜଲ୍ଦି ପହଞ୍ଚିଗଲା। ଆନି ଯାଇଥିଲେ, ଛୋଟ ଭାଇ ଆନି ଯାଇଥିଲେ, ଆଇଲେ। ଆଉ ସେ କାଲି ଅଙ୍କିତର ବାର୍ଥଡେ ଥିଲା, ହେଟା ଛୋଟିଆ ସେଲିବ୍ରେସନ୍ଟେ କଲୁ ଘରେ ତଲେ ଆମେ। କେକ୍ ମଗେଇଥିଲି ହେଟା। ଆଉ ତାର୍ ମା ଘରେ ଆସିଥିଲେ, ତାର୍ ମା ମାନେ ସରସ୍ୱତୀର ମା, ତାର୍ ଆଇ ଆନ୍ ସେ ଛୁଆର। ସରସ୍ୱତୀ ବି ଆସିଥିଲା। ସରସ୍ୱତୀ ତ ଆସୁଛେ 2 ଦିନ ମଝିରେ ଯାହା ଦି ବନେଇତେ। ଆଉ ସବୁ ଭଲ୍। ଏବେ ରନ୍ଧାବଢ଼ା ଷ୍ଟାର୍ଟ ହେଲାନ। ଆଜି କାଣା ରନ୍ଧା ହେବା ଫେର୍ ମୁଇଁ କିଏ ଦେଖିଛେ। ଭେଣ୍ଡି ବେସର ଟିକେ ଦେଖାବା ବୋଲେ ମୁଇଁ ଦେଖାବି। ଭେଣ୍ଡି ବେସର ଟିକେ ବହୁତ ଦିନ ହେଲା ମୁଇଁ ଆପଣଙ୍କୁ ବୋଧେ ରେସିପିଟା ନାଇଁ ଦେଖାବା। କେତେ ଦିନ ହେଲାନ ଦେଖାବି ଦେଖାବି ବୋଲୁଛେଁ, କାଣା ରନ୍ଧା ହଉଛି ଖାଲି ହେଟା ସୁଟିଂ କରିଦଉଥିଲି, ନାଇଁ ବି କରିପାରୁଥିଲି। ଯେନ୍ତାକି ଜାଣିଛନ୍, ଗରମ ଲାଗି କାମ ଧାମ ଲାଗି ବେଶୀ ଇଆଡ଼େ ସିଆଡ଼େ ହେବାର୍ ଲାଗି ପଡ଼୍ସି। କ୍ୟାମେରା ଧରିକି କର, କ୍ୟାମେରା ଧରିଲେ କାଣା କି ଅଲଗା କାମ ମାନେ ରହିଯାଏସି, ହେଥିର୍ଲାଗି। ସ୍ୱାତି ବି ଆଇଲାନ, ସ୍ୱାତିକେ ପଛେ ଦେଖାବି ଭେଟାବି ଆପଣଙ୍କୁ। ସେ ବହୁତ ଟାୟାର୍ଡ଼ ହେଇଛେ। ଶେଖର ତ ଏବେ ଉଠୁଛେ, ନାଇଁ ଉଠିତେଇନ, 9, 9:30, 10 ବଜେ ଉଠୁଛେ, 9:30 ବଜେ ଉଠୁଛେ, ନାଇଁ ଉଠିତେ, ଏବେ ଜଷ୍ଟ ଉଠୁଛେ। 10 ବାଜିଲା ଏଇଟା, ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେ। ଆମର ଘଡ଼ିକେ ଦେଖେଇ ଦଉଛେ, ଦେଖ ଦିଶୁଛେ ଭାଇ, ଲାଇଟ୍ ଜଲୁଛେ, ନାଇଁ ଦିଶେ ଭଲସେ। ଆଉ ଟାଇମିଂଟା ମୁଇଁ ଦେଖେଇ ଦେସି, କାଁ ଯେ ଭାଇ ଠକୁଥିବେ ନାନୀ, ଦିଦି, ବହେନ, ନାନୀ, ଯିଏ ଯାହା ଭାବି ପାରସ, ହେଟା କହୁଛେ। ନାଇଁ ଠକେ, ମୁଇଁ ଯେନ୍ଟା ଯେତେବେଳେ ଯେନ୍ଟା ଭିଡ଼ିଓ ବନାସି ହେଇ କଥା ହିଁ କହେସି। ଆଉ ଯେତେବେଳେ ମତେ ଯେନ୍ତା ଟାଇମ୍ ହେସି ହେତ୍କି ବେଲେ ଟିକେ ଭିଡ଼ିଓ ବନାସି। ଏବେ ପାଉରୁଟି ଉପମା କରୁଛନ୍। ପୁନ୍ ପୁନ୍ ଆଇଲାନ ସ୍କୁଲରୁ, ହେଟା ପାଉରୁଟିକେ କହିଥିଲା ପାଉରୁଟି ଉପମା କର୍ମା ବୋଲି। ପାଉରୁଟି ଉପମା କରୁଛନ୍, ଖାଇମା। ପାଉରୁଟିକେ ହେଟା ରେସିପି ଦେଖାବି ଏନ୍, ତାପରେ ଭୁଲି ଯାଏସି। ରେସିପି ଦେଖାମି ବସେ, ଭୁଲି ଯାଏସି। କିଛି ନାଇଁ, ଆଉ ଦିନ ହେବା ବୋଲେ ଦେଖାମି, ସୁଟିଂ କର୍ମା। ଆଇଲାନ ମୋର୍ ସ୍ୱାତି ଆସିଷ୍ଟାଣ୍ଟ, ସୁଟିଂ କର୍ବା। ଯେନ୍ଟା କର୍ବା ବୋଲେ ଦେଖାମି। କରୁଥିଲୁ, ପୁପୁ ବି ଯେନ୍ଟା ରାନ୍ଧେ ବୋଲେ ଦେଖେଇଛେ ମୁଇଁ ଆପଣଙ୍କୁ ଦୁଇ ତିନିଟା ରେସିପି। ସରସ୍ୱତୀ ବି ଧରି ଲାଗ୍ସି କେତେବେଳେ କେନ୍ତା କ୍ୟାମେରା। ଆଉ ମଝିରେ ଟିକେ ନାଇଁ ଆଇଲା କି ଟିକେ ବେଶୀ କାମ ପଡ଼ଲା ବୋଲେ କ୍ୟାମେରା ଧରିକିରି କର୍, ଷ୍ଟାଣ୍ଡ ଥି ରଖ, ସବୁ କର୍ ବୋଲେ ନାଇଁ ହେଇପାରେ। ଆଉ ଗରମ ଥି ବହୁତ ବିତବିତା ଲାଗ୍ସି ସୁଟିଂ କଲା ବେଲେ ଆକ୍ଚୁଆଲି, ହେଥିର୍ ଲାଗି ନାଇଁ ଇଏ କରି ହେବାର୍। ରିତ୍ ଶୁଇଛେନ, ରିତ୍ ଶୁଇଛେନ ନା ରେ? ଶୁଇଛେନ। ଓହୋ, ନି କହନ, ସେ ପୁରା ଟାୟାର୍ଡ। ଆଉ ଠିକ୍ ଅଛେ, ମୁଇଁ ରିତ୍କେ ବି ଭେଟାବି। ରିତ୍କେ କାଲି ଆଜି ବ୍ଲଗ୍ରେ ଆପଣମାନେ ଭେଟିଛନ୍। ଆଉ ଇଏ ଅଫିସ୍ ଜିତ୍ କାଣା ଦେଖି ପକା। ଛୋଟୁ ବି ଦେଖୁନ୍, ଏବେ ହାଇ କର, କେନ୍ ଦିଶୁଛେ ଦେଖୁନ୍, କେନ୍ତା ପୁରା ଗୁଲାବ ଜାମୁନ ରସଗୁଲ୍ଲା କୁଚିଛେ, ରସଗୁଲ୍ଲା, ରସଗୁଲ୍ଲା। ମତେ ଗାଲ ଲାଗୁଛେ, ମତେ ଗାଲ ଲାଗୁଛେ। ହାଫ୍ ପ୍ୟାଣ୍ଟ ପିନ୍ଧିଛେ, ତାକେ ଲାଜ ଲାଗି ଯାଉଛେ। ଆ ଇଆଡ଼େ ଆ ଟିକେ, ଖାଇନି ମେଡିସିନ ଆବୋ। ଦେଖୁଛ, ମତେ ରାଗୁଛି। ଠିକ୍ ଅଛେ, ପଛକେ ଆମେ ଭେଟାବି ଆପଣଙ୍କୁ, ପଛେ ଆପଣଙ୍କୁ ଟିକେ ଛାଡ଼ିକିରି କଥା ହଉଛେ। ଏଇଟା ହେଲା ପାଉରୁଟି, ଯେନ୍ଟା ଉପମା କହେସନ୍। ପାଉରୁଟିକେ ଛିଡ଼େଇକିନା ଆଳୁ, ପିଆଜ, ମେସିଙ୍ଗା ପତ୍ର ଦେଇକିନା କରାହେଇଥିଲା। ପରିବା ଥିଲେ ପରିବା ଦେଇକିନା ବି କରିହେସି। ଚାଲୁନ୍ ଏବେ ରନ୍ଧା ଘରକେ ଯେନ୍ତାକି ଯିମା। ରନ୍ଧା ଘରେ କଢ଼େଇ ବସାମା। କଢ଼େଇରେ ସୋରିଷ ତେଲ ଦିଆହେଲାନ ଆଉ ଭେଣ୍ଡି ଭଜା ହଉଛେ। ଦେଖୁନ୍, ପହିଲା ଭେଣ୍ଡିକେ ଭାଜିଦେମା ଆଉ ଫେର୍ କଢ଼େଇ ବସାମା। ସେଇ କଢ଼େଇରେ ଏକା ତେଲ ଟିକେ ଦେଇଦେମା। ତେଲ ଅଗଲି ଥିଲା, ଟିକେ ଦେଇଦେମା। ସେଥିରେ ସୋରିଷ, ଜିରା, ପଞ୍ଚ ଫୁଟନ୍ ଦେଇଦେମା ଆଉ ସେଟା ଫୁଟିଯିବା। ରସୁଣ ଦେଖୁନ୍ କାଟି ଦିଆହେଇଛେ, ମେସିଙ୍ଗା ପତ୍ର, କଞ୍ଚା ମିର୍ଚାକେ ଲମ୍ବା ଲମ୍ବା କାଟିଦେବେ ଆଉ ଦେଇଦେବେ। କଞ୍ଚା ମିର୍ଚା କାଣା ଦିଆହେସି, ବାସ୍ନା ଭଲ୍ ହେସି। କଞ୍ଚା ମିର୍ଚା, ଲାଲ୍ ଲାଲ୍ ମିର୍ଚା ଥିଲେ ବି ଦେଲେ ବହୁତ ଭଲ୍ ଲାଗ୍ସି। ତାପରେ ଏଟାକେ ପହିଲା ଭାଜିଦେମା, ତାପରେ ହଳଦୀ ଦେଇଦେମା। ହଳଦୀ ଦେଲା ପରେ ଦେଖୁନ୍, ପୁରା ବଢ଼ିଆ ସେ ଭାଜି ହେଇଗଲାନ। ଆଉ ସେଇଥିରେ ଏକା ହଳଦୀ ଆଉ ଲଙ୍କା ଗୁଣ୍ଡକେ ଦେଇଦେମା ଆଉ ଟମାଟୋ ଦେଇଦେମା। ଟମାଟୋକେ ଧୂଆଁ ଲାଗି ଆପଣମାନେ ଜାଣି ନାଇଁ ପାରିଥିବେ, କଲର୍ ମିର୍ଚା ଦିଆହେଇଛେ, ଟିକେ କଲର୍ ଆଇବା ଭଲ୍ ବୋଲି। ଆଉ ଲୁଣ ଦେଇକିନା ଟମାଟୋକେ ଢାପିଦେମା। ଟମାଟୋ ଚପର ମେସିନ୍ରେ କାଟି ଦେଇଛନ୍ ବୋଲେ ସାଙ୍ଗେ ସାଙ୍ଗେ ବିଲି ଯାଏସି। ଆଉ ଟିକେ ବଡ଼ ବଡ଼ କରିଛନ୍, ଲୁଣ ଦେଲେ ବି ବିଲିଯିବା। ଯାର୍ ପାଖେ ଚପର ମେସିନ୍ ନାଇଁନ ସେ କେନ୍ତା କର୍ବା? ହେନ୍ତା ଟମାଟୋକେ ଛୋଟ ଛୋଟ କାଟିକିନା ଲୁଣ ଟିକେ ଟିକେ ଢାପିଦେବେ ବୋଲେ ଜଲ୍ଦି ଝଟପଟ ହେଇଯିବା, ବୋଲେ ବିଲି ଯାଏସି ସାଙ୍ଗେ ସାଙ୍ଗେ। ଆଉ ସମସ୍ତେ ପ୍ରାୟ ଜାଣିଥିବେ, ଯେନ୍ମାନେ ନାଇଁ ଜାନି ସେମାନଙ୍କୁ କହୁଛେଁ। ଯେନ୍ମାନେ ଜାଣିଛନ୍ ସେଟା ଅଲଗା କଥା।
ଟମାଟୋ ଟିକେ ବିଲବିଲା ଏନ୍ତା ହେଇ ଆଇବା ବେଲେ ସେଥିରେ କଡି ପକେଇଦେବେ। କଡି ମାନେ ଏଇଟା ରଖା ହେଇସି କଡି ଚିପିକିନା, ହେଇ କଡିକେ ଟିକେ ଦିଆହେଲା। କଡି ରଖିଦବ ବୋଲେ ହ୍ୱାଇଟ୍ର ଟିକେ କଲର୍ ଚେଞ୍ଜ ହେଇଯାଏସି। ଦେଖୁନ୍, ପାତଲଘଣ୍ଟା ପୁରା ବିଲବିଲା ହେଇଗଲାନ, ସିଝିଗଲାନ, ପୁରା ପାତଲଘଣ୍ଟା ସିଝିଗଲାନ ଆଉ ବଢ଼ିଆ ସେ ମିଶିଗଲା। ଖଟା ଖଟା ଲାଗ୍ସି, ବଢ଼ିଆ ଲାଗ୍ସି ବେସର, କଲରଫୁଲ୍ ବି ଆଏସି। ଶାଗୁଆ ଏଇ ଆମର୍ ହଳଦିଆ ଟାଇପ୍ର ଦିଶସି କି ନା, ସେଇଟା ପୁରା କଲରଫୁଲ୍ ଦିଶସି। ଖଟାଟା ବଢ଼ିଆ ଦିଶସି ପୁରା, ଯେନ୍ ଆମର୍ ଭୋଜି ମାନକୁ ଯେନ୍ତା କରିଥିସନ୍ କି ନାଇଁ, ହେନ୍ତା ଦିଶସି ପୁରା। ଏଟା କଲର୍ ମିର୍ଚା ଦେଇଥିସନ୍ ତ ହେଥିର୍ ଲାଗି ବୋଲି ହେୟାର୍ ଷ୍ଟାଇଲ୍ ଟିକେ କର୍ବାର୍ ଲାଗି ଚେଷ୍ଟା କରାହେଇଥିଲା। ଆଉ ତାପରେ ସେଥିରେ ବେସର ବଟା ଦେଇଦେବେ। ବେସର ବଟାରେ କାଣା କାଣା ବାଟ୍ମା ହେଟା ବି କହିଦଉଛେ ଆପଣଙ୍କୁ। ସୋର୍ଷ ଆଉ ଆମର୍ ରସୁଣ, ଅଦା ଟିକେ, କଞ୍ଚା ମିର୍ଚା ବାଟ୍ବେ, ଏତ୍କି ବାଟ୍ବେ। ମୁଇଁ ବେସର ବଟା ଆଦିନା କେବେ ବାଟ୍ମା ବୋଲେ ସିଓର ସୁଟିଂ କରିକି ଆପଣଙ୍କୁ ମୁଇଁ ରେସିପିଟା ଦେଖାବି ଆଉ ଷ୍ଟୋର୍ କରିକି ଆପଣମାନେ ରଖି ବି ପାରବେ ସେଟାକେ। ଆଉ ଦେଖୁନ୍, ମସଲା ଏ ବେସର ଦେଲା ପରେ ଭଲସେ ବେଶୀ ବେଲ୍ ବେସର ଭାଜି ନାଇଁ ଲାଗେ। ଆଉ ମୁଇଁ ସିନା ମାଛରେ ଦେବେ ବୋଲେ ଆଗରୁ ବେସର ଆଉ ମସଲା ବଟାକେ ଭାଜବ ବୋଲି କହେସିଁ, ଏଥିରେ ବେଶୀ ବେଲ୍ ଭାଜି ନାଇଁ ଲାଗେ। ଦେଖୁନ୍, ଏଇଟା ବେସର ଟିକେ ସନ୍ତଲି ହେବା, ଟମାଟୋ ଦିଆ ହେଇଛେ ସେଥିରେ, ଟମାଟୋ ଉପରେ ଦେଇଦେମା ଟିକେ। ଭେଣ୍ଡି ସିଆଡ଼େ ଭାଜିକି ରଖା ହେଇଛେ ଆଉ ଭେଣ୍ଡି ଭଜା ବିକି ଏଇଟା ପକେଇଦେମା ସେଥିରେ ଟିକେ ବେଲ୍ ଗଲେ। ଦେଖୁନ୍, ଭେଣ୍ଡି ଭଜାକେ ପକେଇ ଦିଆହେଲା। ବେଶୀ ନାଇଁ କରାହେଇ, ଏଇଟା ବି ସବକୁ ହେଇଯାଏସି ଆମ ଘର, ଟିକେ ଟିକେ ଖାଏମୁ ବୋଲେ। ଆଉ ଚାହିଁଲେ ଟିକେ ପାଣି ଦେଇକିନା ଟିକେ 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 ଝୋଲ୍ କରିପାରବେ। ଆଉ ଚାହିଁଲେ ଯଦି ବେଶୀ ଝୋଲ୍ କରବାର୍ ଲାଗି ଚାହୁଁଛନ୍ ବୋଲେ ଜଣେ କାଣା କରସନ୍, ବେସନକେ ଟିକେ ଦହିଥି ଗୁଲି ଦେଇକିନା ଏଥିରେ ପକେଇଦେବେ ବୋଲେ ଝୋଳ ବି ବହଲିଆ ହେଇଯିବା ଆଉ କ୍ୱାଣ୍ଟିଟି ବି ବଢ଼ି ଯାଏସି। ଆଉ ସୋ ପ୍ଲେନ୍ ଚାହିଁବେ ବୋଲେ ପାଣି ଦେଇଦେବେ। ଆଉ ଯଦି ଖଟା ନାଇଁ ଲାଗୁଛେ ବୋଲେ ଏଥିରେ ଆମ୍ବୁଳ ପିସେ ବି ପକେଇ ପାରବେ ଆପଣମାନେ। ବହୁତ ଲୋକ ଆମ୍ବୁଳ ତେନ୍ତୁଳି ବି ଦେସନ୍, ହେନ୍ତା ବି କରିପାରବେ। ଆଉ ଏଇଟା ଦେଖୁନ୍, ଲୁଣ ଟିକେ କମ୍ ଲାଗ୍ଲା ବୋଲେ ଆଉ ଟିକେ ଲୁଣ ଲଗେଇ ଦେଇକିନା ତାକେ ଫୁଟବାର୍ ଲାଗି ଛାଡ଼ିଦେବେ। ଏଇଟା ସବୁ ସିମ୍ପଲ୍। ଦହି ଦେଇକିନା, ଦହି ଆଉ ବେସନ ଦେଇକି ଯେନ୍ କରସନ୍, ହେ ରେସିପି ବି କେତେବେଳେ ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରବି। ଦେଖୁନ୍, ଫୁଟି ଆଇଲାନ, କେତେ ସୁନ୍ଦର ଫୁଟୁଛେ, ସାଙ୍ଗେ ସାଙ୍ଗେ ଫୁଟି ଯାଉଛେ ଯେ ଫୁଟିଯିବା ଏବେ। ଆଉ ତାକେ ଦୁଇ ଫୁଟା ଫୁଟିଲା ପରେ ଭେଣ୍ଡି ସିଝବା ତ, ଭେଣ୍ଡି ତ ଭାଜି ହେଇଛେ, ସିଝି ଯାଇଛେ ବୋଲେ ଆମର୍ ହେଇଗଲା ବେସର, ଭେଣ୍ଡି ବେସର। କେନ୍ ମାନେ ଏନ୍ତା କରସନ୍ ହେଟା ବି ମତେ ସିଓର ଜନାବେ। ଆଉ ଏଇଟା ମେସିଙ୍ଗା ପତ୍ରକେ ମୁଇଁ ଏନ୍ତା ଅନା ହେଇଥିଲା, ଛୋଟ ଆଣିଥିଲା, ଡବାତେ ସବୁକେ ବାହାର କରିକି ଏୟାରଟାଇଟ୍ ଡବାତେ ରଖିଦଉଛେଁ, ବହୁତ ଦିନ ଲାଷ୍ଟିଂ ଯିବା ବୋଲି। ଆଉ ଏଇଟା ସରସ୍ୱତୀ ତାର ମା ବସିଥିଲେ ଆଉ ଟିଭି ଦେଖୁଛୁ। ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ବହୁତ ବେଲୁ ଉପରେ ଅଛୁଁ, ଉପର ପଲେଇ ଆସିଛୁଁ ଟିକେ। ଛୋଟୁ ଆସିଥିଲା, ଛୋଟୁ ସାଙ୍ଗେ ମୁଇଁ ଥିଲି ବହୁତ ବେଲୁ। ଆଉ ଏଇ ସ୍ୱାତି ବି ଆସିଛେ, ଲେସୁନ୍ ଛଡ଼ଉଛେ। ଏ ଭଗବାନ, ଅଣ୍ଟା ଅଣ୍ଟା ଦେଖାଉଛି, ଅଣ୍ଟା ଅଣ୍ଟା ବୋଲି ଜୀବନ ପଲେଇଗଲାନ। ଛୋଟ ଉପରକେ ପାଣି ଛିନି ଆସିଥିଲା, ଡ୍ରମ୍ ମାନକୁ ଛିନିକି ରଖିଦେସି, ସକାଳୁ ଦେବାର୍ ଲାଗି ଇଜି ହେସି। ପାନି ଆସୁଥିଲା ବେଲେ। ପାଣି ତ ଖରା ମାସେ କେନ୍ତା ସର୍ଟେଜ୍ ଆପଣମାନେ ଜାଣୁଥିବେ। ପାଣିଟା କେନ୍ତା କରି ବଚତ କରବ, କାଣା କରବ, ସମସ୍ତେ ଜାଣବାର୍ କଥା ଏଟା। ଆଉ ଥଣ୍ଡା ଥଣ୍ଡା ଲାଗୁଛେ ଉପରେ, ହେତେ ଗରମ ନାଇଁ ଲାଗ୍ବା। ଯେନ୍ତାକି ଗୁଲଗୁଲା ସେ ନାଇଁ ଲାଗ୍ବା, ଟିକେ ପବନ ଟିକେ ଟିକେ ଦଉଛେ, ଟିକେ ହାଲକା ଥଣ୍ଡା ଲାଗୁଛେ, ଏନ୍ତା ଗରମ ନାଇଁ ଲାଗ୍ବା, ଭଲ୍ ଲାଗୁଛେ ଟିକେ ଉପରେ ସୋଚ ବସି ରହିବ ବୋଲେ। ଆଉ ଏବେ କାବଲି ଚନା ବତୁରା ହେଇଥିଲା ସକାଲେ, କାବଲି ଚନା ଆଳୁ କମ୍ ମିଶା ହେଇଛେ, ଚଣା ବେଶୀ ହେଇଛେ। ଆଳୁ ଗୁଟେ ଯୋଡ଼େ ଜଷ୍ଟ ମିଶା ହେଇଛେ ଚଣା ତରକାରୀ। ମୁଇଁ ରେସିପି ଆଉ ନାଇଁ ଦେଖେଇନ, ମୁଇଁ ଉପର ପଲେଇ ଆସିଥିଲି, ସ୍ୱାତି ତଲେ କରୁଥିଲା। ଆଉ ରୁଟି କରି ସାରିଲେନ, ରୁଟି ପରଟା। ଆଜି ମୋତେ ବେଲି ନାଇଁ ଲାଗଲା, ସରସ୍ୱତୀ ବେଲଲା, ସ୍ୱାତି ସେକଲା। ସରସ୍ୱତୀ ଗଲାନ ତାର ଘରକେ ଆଜି ଜଲ୍ଦି ପଲାଲା, ଟିକେ ଡେରି ହେଇଯାଏସି ଯାଉ ଯାଉ, ତାର ପୁଅ ଫେର୍ କାନ୍ଦସି। କାଲି ଆସିଥିଲା, ତାର ପୁଅ ଥିଲା, ଆଜି ସ୍କୁଲ ଗଲା। ସ୍କୁଲ ନାଇଁ ଯିବା ବୋଲେ ବି ଛୁଆ ଲୋକ ନାଇଁ ହୁଏ ନା, ତାର ଏକ୍ଜାମ୍ ଥିଲା ବି ନା, ହେଥିର୍ ଲାଗି। ଏଇ ତାର ବହି ପତର କାଣା ଉଦା ହେଇଥିଲା, ହେଥିର୍ ଲାଗି ନେଇ ଯାଉଥିଲା। ଫେର୍ ଗଲା, ବହିପତ୍ର ତାର ମା ଖାତା ନୂଆଟା କିଣିଦେଲା, ଗଲା ଏଟା। ଆମର ଉପର ତ ଆପଣମାନେ ବହୁତ ଥର ଦେଖିଛନ୍, କାଣା ଦେଖିବେ, ବୋର୍ ହେଇଯିବେ ପୁରା ଉପର ଦେଖି ଦେଖିକିନା। ଖରା ଲାଗି ତ ଗଛ ପତର ମାନେ ପୁରା ପଡ଼ି ଯାଉଛେ, ଯେତେ ପାନି ଦିଅ ଯାହା କର କିଛି କାମ ନାଇଁ ଦେବା। ଠିକ୍ ଅଛେ, ମୁଇଁ ତଲକେ ଯାଉଛେଁ, ଫେର୍ ଆପଣଙ୍କ ସାଙ୍ଗେ କଥା ହେବି।